କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଣ୍ଡାବାଗ ଗାଁର କ୍ଷୀରମଣି ଝଡ଼ିଆଙ୍କ ଗତ ସେପ୍ଟେମ୍ବର 30 ତାରିଖରେ ପ୍ରସବ ଜନିତ ଯନ୍ତ୍ରଣା ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଆଶାକର୍ମୀ ସଙ୍ଗୀତା ନାୟକ କ୍ଷୀରମଣି ଝଡ଼ିଆଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରାଣୀ ହେମାଙ୍ଗିନୀ ମେହେରଙ୍କୁ ଚିକିତ୍ସା ପାଇଁ କହିଥିଲେ। ଏହାକୁ ନେଇ ଉଭୟ ଆଶାକର୍ମୀ ଓ ଡାକ୍ତରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଘଟଣା ଚାପୁଡ଼ା ମାରିବା ଯାଏଁ ମଧ୍ୟ ପହଞ୍ଚିଥିଲା। ଏହି ଘଟଣାକୁ ଇତିମଧ୍ୟରେ 2 ମାସ ପୂରିବାକୁ ଯାଉଛି। ହେଲେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେବେ ଏନେଇ ଆଜି କଳାହାଣ୍ଡି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଭବାନୀପାଟଣା ସହରରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି।
ମୋ ନାଁ ହେଉଛି ସଙ୍ଗୀତା ନାୟକ।
କେନ୍ ଗାଁ?
ଗ୍ରାମ ବଣ୍ଡାବାଗ।
ତ ସେଦିନ କାଣା ହେଇଥିଲା ଘଟଣା?
ସେଦିନ ମୁଁ ଡିଗ୍ରୀ ବନ୍ଦର ପେସେଣ୍ଟ ଆଣିଥିଲି ଭବାନୀପାଟଣାକୁ। ଆରି ଯେ ହେମାଙ୍ଗିନୀ ମେହେର ଥିଲେ, ମୁଇଁ କାଗଜପତ୍ର ନେଲି। ନେଲା ପରେ ସେ କାଗଜପତ୍ର ନ ଦେଖୁନୁ ମୋତେ ପଚାରିଲେ, କେତେ ବଜାନେ ତୁମେ ରାମପୁର ହସ୍ପିଟାଲରେ ପହଞ୍ଚିଲ ବୋଲିକରି କହିଲେ। କହିଲା ପରେ ମୁଇଁ 1 ବଜେ, ମୋର୍ ଭାଷାରେ ମୁଇଁ କହିଲି ଯେ 1 ବଜାନେ ମୁଇଁ ପହଞ୍ଚିଲି ରାମପୁର ହସ୍ପିଟାଲରେ ବୋଲି କହିଲି। କହିଲା ଭିତରେ ମୁଇଁ ସେ ଉଠିଲେ ଯେନ୍ତା ପେନ୍ ସହିତ ଗେଞ୍ଜି ଦେଲେ, ପୁରା ମୋର ଗାଲଟା ପୁରା ଫୋଡ଼ା ହେଇକି ବ୍ଲଡ଼ ଝରି ଯାଉଥିଲା। ତାପରେ ମୁଇଁ ବାହାରକୁ ଆସିଲି। ଆରି ଆଶା ଭଉଣୀମାନେ ଦେଖିଲେ, କେମିତି ଯାଇଛି ବୋଲା। ମୁଇଁ କହିଲି ଯେ ହେମାଙ୍ଗିନୀ ମେହେର ମୋତେ ପିଟିଲେ ବୋଲିକରି ମୁଇଁ କାନ୍ଦି କାନ୍ଦି କରି ବାହାରକୁ ଆସିଲି। ଏବେ ଏଇ ପର୍ଯ୍ୟନ୍ତ ମୋର ଦାବି କେମିତି ପୂରଣ ହେଉ ନାଇଁ, 2 ମାସ ହେଲାଣି।
ତ ଜଣେ ଆଶା, ଆପଣମାନେ ଗୋଟେ ଗାଁ ଗହଳିରେ କାମ କରୁଛନ୍, ଗର୍ଭବତୀ ମା ମାନକେ ଧରିକିନା ଆସୁଛନ୍, ତାଙ୍କର ସେବା କରୁଛନ୍। ଡକ୍ଟର ମାନଙ୍କର ଏଇ ପ୍ରକାର ଯେନ୍ ବ୍ୟବହାର ରହୁଛି, ତ ଆଗକେ କାଣା ଚାହୁଁଛନ୍ ଆପଣମାନେ?
ସେ ନ୍ୟାୟ ଆମକୁ ଦେଉ ଆର୍ ନ୍ୟାୟ ଜବରଦସ୍ତ ଆମେ ଯେମିତିକି କଲେକ୍ଟର ଅଫିସକୁ ଆମେ ଯିବୁ ଆର୍ ସେ ରାଲି ଧାରଣାରେ ଆମେ ଯାଇକି ସେଠି ଆମେ ବସିବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ସେଇଠି ବସିକି ରହିବୁ।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଡାକ୍ତରାଣୀ ହେମାଙ୍ଗିନୀ ମେହେର ଓ ଡାକ୍ତର ଅଶୋକ କୁମାର ଦାସଙ୍କୁ ବଦଳି ନ କଲେ ଆଗାମୀ ଦିନରେ ଆଶାକର୍ମୀ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପଶ୍ଚିମ ଓଡ଼ିଶା ଆଶା ସଂଘ ସଭାନେତ୍ରୀ ପଙ୍କଜିନୀ ନାୟକ, କଳାହାଣ୍ଡି ଜିଲ୍ଲା ଆଶା ସଂଘ ସଭାନେତ୍ରୀ ଶାନ୍ତି ମାଝୀ, ସମ୍ପାଦିକା ରାଜେଶ୍ୱରୀ ସେଠୀ, କୋଷାଧ୍ୟକ୍ଷ ରାଜେଶ୍ୱରୀ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଆଶାକର୍ମୀ ଚେତାବନୀ ଦେଇଛନ୍ତି। ଆଶାକର୍ମୀମାନଙ୍କ ଧାରଣା ଜାରି ରହିଥିବା ବେଳେ ସେମାନଙ୍କୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ପଙ୍କଜିନୀ ନାୟକ।
ଆଜି ଯେନ୍ ଗୋଟେ ରେଲି କରାଯାଇଛି ଏବଂ ଯେନ୍ ଡାକ୍ତର ଅଛନ୍ ହେମାଙ୍ଗିନୀ ମେହେରଙ୍କ ଇସ୍ତଫା ଦାବି, କାଣା ଆପଣମାନଙ୍କର ଦାବି ରହୁଛି? କାଁ ଯେ ଆନ୍ଦୋଳନ?
ଇ ଆନ୍ଦୋଳନ ହେଉଛି ଗଲା 29.9.2021 ତାରିଖ ଦିନ ଆମର ଥୁଆମୁରାମପୁର ଜଣେ ଭଉଣୀକୁ ଡକ୍ଟର ହେମାଙ୍ଗିନୀ ମେହେର ପିଟିଥିଲେ, ଡକ୍ଟର ଗେଞ୍ଜି ଦେଇଥିଲେ। ସେଇ ଜିନିଷକୁ ଆମେ ଥାନାରେ ଏଫଆଇଆର୍ ମଧ୍ୟ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଥାନାରୁ ନା ଆମ ଡିଏଚ୍ଏଚ୍ ମେଡ଼ିକାଲ ସିଡିଏମ୍ଙ୍କ ଠାରୁ କିଛି ଆକ୍ସନ୍ ବି ହେଲା ନାହିଁ କି ତାର ରିଆକ୍ସନ୍ ବି ହେଲା ନାହିଁ। ତେଣୁ ଆମେ 2 ମାସ କାଳ ସେମାନଙ୍କ ପାଇଁ ଜଗିଥିଲୁ। କିନ୍ତୁ 2 ମାସ ପରେ ସେମାନେ କିଛି ଯେତେବେଳେ ନ କରିଲେ, ତାହେଲେ ଆମ ଆଶା ମାନେ ଆମେ ଆଜି ଯଦି ଗୋଟେ ଭଉଣୀକୁ ହେଇଛି, କାଲି ଆହୁରି ଗୋଟେ ଭଉଣୀକୁ ହେବ। ସେଥିପାଇଁ ଆଜି ଆମେ ଡକ୍ଟର ହେମାଙ୍ଗିନୀ ମେହେରକୁ ବଦଳି କରିବା ଏବଂ ସେଇ ଡିଏଚ୍ଏଚ୍ରେ ଆଉ ଜଣେ ଡକ୍ଟର ଅଛନ୍ତି, ଯିଏକି ଅଶୋକ କୁମାର ଦାସ, ଲାଞ୍ଚ କାରବାରରେ ପୁରାପୁରି ଭାବେ ସଂଶ୍ଳିଷ୍ଟ, ତାଙ୍କୁ ବି ବଦଳି କରିବା ହେଉଛି ଆମର ମୁଖ୍ୟତଃ ପ୍ରଧାନ ଦାବି।
ତ ଏହାକୁ ନେଇକି ଆପଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ?
ନିହାତି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନର କିଛି ସନ୍ତୁଷ୍ଟଜନକ ଉତ୍ତର ଆମକୁ ଆସିଲା ନାହିଁ। ଗତକାଲି ରାତି 8ଟାରେ ଆମକୁ ସିଡିଏମ୍ଓ ସାର୍ ଡାକିଛନ୍ତି ଏବଂ ଆମକୁ ଷ୍ଟ୍ରାଇକ୍ରୁ ନିବୃତ୍ତ ହେବା ପାଇଁ କହିଛନ୍ତି ଏବଂ ରାତି 11ଟାରେ ଆମ ପାଖକୁ ଆମ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ପଠାଇଛନ୍ତି ଯେ ଆମେ ଆମର ଜିଲ୍ଲା ପ୍ରଶାସନ ଆମ ରାଜ୍ୟ ପ୍ରଶାସନ ବସିକି ଆମେ ଗୋଟେ ଆଲୋଚନା କରିବା ଆଉ ତମେ ଷ୍ଟ୍ରାଇକ୍ କର ନାହିଁ।
ତ ଯଦି ବଦଳି ନ ହୁଏ ତାହେଲେ କ'ଣ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଡକ୍ଟର ହେମାଙ୍ଗିନୀ ମେହେର ଏବଂ ଡକ୍ଟର ଅଶୋକ କୁମାର ଦାସକୁ ବଦଳି ନ ହେଇଛି କିମ୍ବା କୌଣସି ଆକ୍ସନ୍ ନ ନିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ଜଣାଇ ଦେଇଛୁ ଯେ ଆମେ ରାଲି ସହିତ ଯାଇକି କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବୁ।
ମୁଇଁ ହେଲି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଶା ୱାର୍କରର ପ୍ରେସିଡେଣ୍ଟ ଅଛେଁ। ମୋର୍ ନାଁ ହେଲା ଶାନ୍ତି ମାଝୀ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା 29 ତାରିଖ 29.9.2021 ତାରିଖ ଦିନ ବଣ୍ଡାବାଗର ଆଶାକର୍ମୀ ଭଉଣୀ ଜଣେ ସେ ଡେଲିଭରି ଆଣିଥିଲେ ଡିଏଚ୍ଏଚ୍କେ। ତାକେ ମ୍ୟାଡ଼ାମ୍ ପଚାରିଥିଲେ ଯେ କେତେ ଟାଇମ୍ରେ ଆସିଲୁ? ସେ ତାର ଭାଷାରେ କହିଲା ଯେ ମ୍ୟାଡ଼ାମ୍, ମୁଇଁ ଘଣ୍ଟାଟିଏ ହେଲା ଆସିଲି। ଯଦି ବି ମ୍ୟାଡ଼ାମ୍ ଜାଣି ନାଇଁ ପାରିଲେ, ତାହେଲେ ସେ ପଚାରି ପାରିଥିତେ ଷ୍ଟାଫ୍କେ ଯେ ଘଣ୍ଟାଟିଏ ବୋଇଲେ କାଣା ବୋଲି। ତାକେ ସଡନ୍ଲି ପୁରା ପେନ୍ ଉଠେଇକିନା ତାର ଗାଲରେ ଖେଞ୍ଚା ମାରିଲେ। ତାପରେ ଚପଲ ବି ଉଠେଇବାରେ ମ୍ୟାଡ଼ାମ୍ ପଛେଇ ନେଇଥିଲେ, ମେହେର ମ୍ୟାଡ଼ାମ୍। ତାପରେ ଆଶା ଭଉଣୀ କାନ୍ଦି କାନ୍ଦି ଆସିକିନା ବାହାରେ କହିଲା। କହିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆମେ ସାଙ୍ଗେ ସାଙ୍ଗେ ଆସିକିନା ସିଡିଏମ୍ ସାର୍କେ ଭେଟଲୁ। ସିଡିଏମ୍ ସାର୍ ନାଇଁ ଥାଇ, କ୍ଲର୍କ ଥିଲେ। କ୍ଲର୍କକେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। ତାପରେ ଆମେ ଟାଉନ ଥାନାରେ ବି ଗୋଟେ କେସ୍ କରିଥିଲୁ। ଆଜିକେ 2 ମାସ ହେଇଗଲା, ଆମେ କିଛି ନ୍ୟାୟ ନେଇ ପାରିଲୁ। ବହୁତ ଅପେକ୍ଷା କଲୁ, ତାପରେ ବି ମେଡ଼ିକାଲକେ ଡେଲିଭରି ଆଣିଲେ ନେକେ ମେଡ଼ିକାଲର ମେହେର ମ୍ୟାଡ଼ାମ୍ ବୋଲଛନ୍ ଯେ ଆଶାମାନକେ ଦେଖିଲେ ମୁଇଁ ଡେଲିଭରି ନେଇ କରେ। ନେଇ କରେ ବୋଲବାର କାରଣ କାଣା? ଆଶାକେ ସରକାର ଯେହେତୁ ଗୋଟେ ୟୁନିଫର୍ମ ଦେଇଛେ, ସରକାର ଆମକେ ନିଯୁକ୍ତି କରିଛେ, ଆଶାକେ ଦେଖିଲେ ତାଙ୍କର ଏଲର୍ଜି କାଁଜି ବଢ଼ୁଛେ, ଇନଫେକ୍ସନ୍ କାଁଜି ହଉଛେ? ଇ ରାତି ଦିନ 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ, ଆମର କୌଣସି ଡ୍ୟୁଟିର ଚାର୍ଟ ନାହିଁ। ଖାଇବି ବସିଥିମୁ, ଫୋନ୍ କଲେ ସାଙ୍ଗେ ସାଙ୍ଗେ ଡେଲିଭରି ଆଣୁଛୁ। ଆମେ ଝାଡ଼ା ବାନ୍ତି ଏ ରୁ ଜେଡ଼୍ ସବୁ କାମ କରୁଛୁ। ଜାଣିଥିବେ, 2 ବର୍ଷ ହେଲା ଆମେ କରୋନା ମହାମାରୀରେ କେମିତିକିନା ଆମେ ଗାଁ ଲେବୁଲରେ କାମ କରି କରିକିନା ପୁରା ହତାଶ ହେଇଗଲୁ। ଯେହେତୁ ଅଫିସର ମାନେ ଏସି ରୁମ୍ରେ ବସିଛନ୍ ଆଉ ଅର୍ଡ଼ର ଝାଡ଼ୁଛନ୍ ଯେ ଆଜି ଏତ୍କି ସମୟରେ ରିପୋର୍ଟ ଦିଅ, ବାଧ୍ୟ ଆମେ ରିପୋର୍ଟ ଦଉଛୁ। ଗୋଟେ କରୋନା ପେସେଣ୍ଟ ମରିଗଲା ବୋଲେ ତାକେ ତାର ନିଜର ପରିବାରର ଲୋକ ବି ନେଇଯିବାର, ମାତ୍ର ଗୋଟେ କରୋନା ପେସେଣ୍ଟ ଯଦି ତାର ଅକ୍ସିମିଟର କମିଗଲା, ତାହେଲେ ଆମେ ବିନା ପିପି କିଟ୍ରେ ଯାଇକିନା ଆମେ ପେସେଣ୍ଟକେ ଟ୍ରିଟମେଣ୍ଟ ଦଉଛୁ। ଆଜି ଆମେ ଏଇଟା ତାର ପ୍ରତିଫଳ ପାଇଲୁ କି? ଡକ୍ଟର ମାନେ ଆମକୁ ବହୁତ ମିସବିହେଭ୍ କରୁଛନ୍। ଆଉ ଏହା ଯଦି ବି ନ୍ୟାୟ ନ ମିଲେ, ତାହେଲେ ଆମେ ମାସ ମାସ କ'ଣ, ବର୍ଷ ବର୍ଷ ବି କଲେକ୍ଟର ଅଫିସ ସାମ୍ନାରେ ବସିବା ପାଇଁ ପଛେଇବୁ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।